ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନକର୍ମ ସନ୍ନ୍ୟାସ ଯୋଗ, 20 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଗତ 19 ନମ୍ବର ଶ୍ଲୋକର କଥା ଭିଡ଼ିଓରେ ଆମେ ଜାଣିଛେ କିପରି ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ତୁମାହୁ ପଣ୍ଡିତಂ ବୁଧାଃ ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ। ଯାହାଙ୍କର ସମସ୍ତ କର୍ମ ଜ୍ଞାନରୂପ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେହି ମହାପୁରୁଷଙ୍କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ ବୋଲି କହନ୍ତି। ଆଜି ଜାଣିବା କିପରି ସେ ମହାପଣ୍ଡିତ, ଯାହା ଜ୍ଞାନ ଅଗ୍ନି ଦ୍ୱାରା ତାଙ୍କର ସମସ୍ତ କର୍ମ ଭସ୍ମୀଭୂତ ହୋଇଯାଇଛି, କିପରି କର୍ମ କରି ନିର୍ଲିପ୍ତ ରୁହନ୍ତି। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗಂ ନିତ୍ୟ ତୃପ୍ତ ନିରାଶ୍ରୟ କର୍ମଣ୍ୟଭିପ୍ରବୃତ୍ତୋପି ନୈବଂ କିଞ୍ଚିତ୍ କରୋତି ସଃ। ସେ କର୍ମରେ ପ୍ରବୃତ୍ତ ହୋଇ ମଧ୍ୟ ବାସ୍ତବରେ କିଛି ବି କରନ୍ତି ନାହିଁ। କର୍ମଣ୍ୟଭିପ୍ରବୃତ୍ତୋ ଅପି ନୈବಂ, ପ୍ରବୃତ୍ତ ଲାଗି ରହନ୍ତି, କରନ୍ତି, କର୍ମଣ୍ୟ ବା କର୍ମ ଗୁଡ଼ିକ କରି ମଧ୍ୟ, ନୈବಂ କେବେ ନୁହେଁ, କିଞ୍ଚିତ କରୋତି ସଃ କୌଣସି ଫଳରେ ବା ବାସ୍ତବରେ ସେ କିଛି କରନ୍ତି ନାହିଁ ଆଶା ରଖି। ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତାହାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରି ସଂସାରର ଆଶ୍ରୟରୁ ରହିତ ହୋଇ ସଦା ସର୍ବଦା ସଂସାର ପ୍ରତି ଅନାସକ୍ତ ହୋଇ ଯାଇଛନ୍ତି ଏବଂ ପରମାତ୍ମାଙ୍କ ଠାରେ ନିତ୍ୟତୃପ୍ତ ଓ ଆସକ୍ତି ହୋଇ ରହିଛନ୍ତି, ସେ କର୍ମରେ ଭଲ ଭାବରେ ପ୍ରବୃତ୍ତ ହୋଇ ମଧ୍ୟ ବସ୍ତୁତଃ ସେ କିଛି କରନ୍ତି ବି ନାହିଁ। କର୍ମଣ୍ୟଭିପ୍ରବୃତ୍ତଂ ନୈବଂ କିଞ୍ଚିତ କରୋତି ସଃ ତ୍ୟକ୍ତ୍ୱା କର୍ମଫଳಂ ସଙ୍ଗಂ ନିତ୍ୟତୃପ୍ତ ନିରାଶ୍ରୟ। ସମସ୍ତ କର୍ମରେ ଏବଂ ତାହାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରିବାର ଅର୍ଥ କ'ଣ? ଯଜ୍ଞ, ଦାନ ଏବଂ ତପ ତଥା ଜୀବିକା ଏବଂ ଶରୀର ନିର୍ବାହ କରିବାରେ ଯେତେ ସବୁ ଶାସ୍ତ୍ରବିହିତ କର୍ମ ରହିଛି, ଯେଉଁଥିରେ ମନୁଷ୍ୟର ସ୍ୱଭାବତଃ ଆସକ୍ତି ହୋଇଯାଏ, ଯାହା ଫଳରେ କି ସେ କର୍ମ ନ କରି ରହିପାରେ ନାହିଁ ଏବଂ କର୍ମ କରିବା ସମୟରେ ସେ ଯେଉଁଥିରେ ଏପରି ଲିପ୍ତ ହୋଇଯାଏ, ତାଠାରେ ଈଶ୍ୱରଙ୍କ ପ୍ରତି ସ୍ମୃତି ବା ଅନ୍ୟ କୌଣସି ପ୍ରକାର ଜ୍ଞାନ ରହେ ନାହିଁ। ଏପରି ଆସକ୍ତିରୁ ସର୍ବଥା ରହିତ ହୋଇଯିବା, କୌଣସି ବି କର୍ମରେ କୌଣସି ପ୍ରକାରେ ମଧ୍ୟ ଆସକ୍ତ ନ ହେବାକୁ କର୍ମର ସର୍ବଥା ଆସକ୍ତି ତ୍ୟାଗ କରିଦେବା ଏବଂ ସେହି କର୍ମ ଦ୍ୱାରା ମିଳୁଥିବା ଇହଲୋକ ବା ପରଲୋକର ଯେତେ ସବୁ ଭୋଗ ରହିଛି, ସେ ସବୁରେ ସାମାନ୍ୟ ମାତ୍ର ସମତ୍ୱ ନ ହରାଇ ମମତ୍ୱ, ଆସକ୍ତି ଓ କାମନା ନ ରଖିବା ହିଁ କର୍ମଫଳରୁ ଆସକ୍ତି ତ୍ୟାଗ କରିଦେବା। ଏହିପରି ଆସକ୍ତି ତ୍ୟାଗ କରି ନିରାଶ୍ରୟ ଓ ନିତ୍ୟତୃପ୍ତ ହୋଇଯିବାର ଅର୍ଥ କ'ଣ? ସର୍ବଦା ଆସକ୍ତି ତ୍ୟାଗ କରି ଶରୀରରେ ସର୍ବଦା ଅହଙ୍କାର ଏବଂ ମମତ୍ୱ ରହିତ ହୋଇଯିବା ଏବଂ କୌଣସି ସାଂସାରିକ ବସ୍ତୁର ବା ମନୁଷ୍ୟର ଆଶ୍ରିତ ନ ହେବା, ଅର୍ଥାତ୍ ଅମୁକ ବସ୍ତୁ ବା ମନୁଷ୍ୟ ଦ୍ୱାରା ମୋର ଜୀବିକା ନିର୍ବାହ ହୋଇଛି, ସେ ମୋର ଆଧାର, ମୁଁ ତାକୁ ଛାଡ଼ିଦେଲେ କାମ ଚଳିବ ନାହିଁ, ଏପରି ଭାବମାନଙ୍କର ସର୍ବଦା ଅଭାବ ହୋଇଯିବା ହିଁ ନିରାଶ୍ରୟ ହୋଇଯିବା। ଏହିପରି ହୋଇଗଲେ ସାଧକଙ୍କର କୌଣସି ସାଂସାରିକ ପଦାର୍ଥରେ ତିଳେ ମାତ୍ର ଆବଶ୍ୟକତା ରହେ ନାହିଁ। ସେ ପୂର୍ଣ୍ଣ କାମ ହୋଇଯାଆନ୍ତି। ସେ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯିବାରୁ ନିରନ୍ତର ଆନନ୍ଦରେ ମଗ୍ନ ରହନ୍ତି। କୌଣସି ବି ଘଟଣାରେ କେବେ ହେଲେ ତାଙ୍କର ସ୍ଥିତି ଟିକିଏ ବି ବଦଳେ ନାହିଁ। ତାହା ହିଁ ତାଙ୍କର ନିତ୍ୟତୃପ୍ତ ହୋଇଯିବା। ମନୁଷ୍ୟ ଆମେ ସଦାସର୍ବଦା ଭୌତିକବାଦୀ, ଏ ସଂସାର ପ୍ରତି ଆସକ୍ତି ମମତା ରଖି ଏବଂ ଆଶ୍ରୟ କରି ତୃପ୍ତ ହେବାକୁ ଚେଷ୍ଟା କରୁ। ଯେହେତୁ ଏ ସଂସାର କ୍ଷଣସ୍ଥାୟୀ, ଅତୃପ୍ତ, ଇଏ ସତରଜ ତମରେ ଗଢ଼ା, ସଦା ପରିବର୍ତ୍ତନ, ତାହେଲେ ଆମେ କିପରି ତାଠାରୁ ସ୍ଥିର ବା ଚିରକାଳ ବା ପରମାନନ୍ଦ ବା ସବୁ କାଳର ସଦା ସର୍ବଦା ଅନନ୍ତ ଶାନ୍ତି ଆମେ ପାଇପାରିବା? ଯେହେତୁ ସେ ଚିର ନୁହେଁ, ସେ ସଦା ସର୍ବଦା ଚଞ୍ଚଳ, ପରିବର୍ତ୍ତନଶୀଳ। ସେଇଥିପାଇଁ ସାଧକମାନେ ଏବଂ ମହାତ୍ମାମାନେ, ଜ୍ଞାନୀ ପଣ୍ଡିତମାନେ ସେ ଭଲ ଭାବରେ ଜାଣିଥାନ୍ତି, ଯେ ପରମାତ୍ମା ହେଉଛନ୍ତି ଚିର ଆନନ୍ଦମୟ, ଅନନ୍ତ ସୁଖର ଭଣ୍ଡାର, ଆଶ୍ରୟର ଆଶ୍ରୟ, ସମସ୍ତ ଆଶ୍ରୟଙ୍କର ଦାତା। ତେଣୁ ସେଇ ପୂର୍ଣ୍ଣ ପରମାତ୍ମାଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ କରି ପୂର୍ଣ୍ଣ ଶାନ୍ତି ଲାଭ କରି ନିଜ ନିଜ ଜୀବନକୁ ପୂର୍ଣ୍ଣ କରିଦିଅନ୍ତି। ତାଙ୍କ ଛଡ଼ା, ତାଙ୍କର ପାଦପଦ୍ମ ଛଡ଼ା ଜଗତରେ କାହାରିଠାରୁ କେବେ କେବେ ହେଲେ ଆଶ୍ରୟ କରନ୍ତି ନାହିଁ ବା ଭରସା କରନ୍ତି ନାହିଁ। ତେଣୁ ଏ ସାରା ଜଗତ ଆନନ୍ଦର ରହିତ ଦୁଃଖରେ ସେ ବୁଡ଼ି ରହିଅଛି, ସେ ବା କାହାକୁ ସୁଖ ଦେଇପାରିବ? ତେଣୁ ସିଏ ତ ସ୍ୱୟଂ ନିଜେ ପଙ୍କ ଭିତରେ ଜୁଡ଼ୁବୁଡ଼ୁ ହୋଇ ରହିଛି, ହା ହୁତାଶ ହୋଇ ହେଉଛି, ସୁଖ ଟିକେ ପାଇଁ ଲାଳାୟିତ ହେଉଛି, କାହାକୁ ବା କିଏ ସୁଖ ଦେଇପାରିବ? ତେଣୁ ଏ ଆନନ୍ଦ କନ୍ଦ, ପରମାନନ୍ଦ, ପରମ ଶାନ୍ତି, ଅନନ୍ତ ପରମାତ୍ମାଙ୍କ ଠାରେ ଯିଏ ମନ ଦିଏ, ଆଶା ବିଶ୍ୱାସ ଭରସା କରେ, ପାଦ ପଦ୍ମ ଶରଣ ନିଏ, ସେ ହିଁ ଅନନ୍ତ ଆନନ୍ଦ ପ୍ରାପ୍ତ ହୋଇଥାଏ। ତେଣୁ ଏଇଠି ନିତ୍ୟ ତୃପ୍ତ ହୋଇଯିବା ଅର୍ଥ ପାଦପଦ୍ମ ଈଶ୍ୱରଙ୍କ ଠାରେ ନିତ୍ୟ ତୃପ୍ତ ହିଁ ହୋଇଥାନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ।